Welcome to Odia Digital Learning. ପିଲାମାନେ, ଆଜି ଆମେ କ୍ଷେତ୍ରଫଳ ବିଷୟରେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ ପିଲା, ତୁମ ପାଇଁ କାମ। ଏଠାରେ 1 ସେଣ୍ଟିମିଟର ବାହୁ ବିଶିଷ୍ଟ ତିନୋଟି ଛୋଟ ବର୍ଗଚିତ୍ରକୁ ଏକାଠି କରାଯାଇ କ, ଖ, ଗ, ଘ ଆୟତଚିତ୍ର ହୋଇଛି। ଏଇ ଚିତ୍ରକୁ ଦେଖ ପିଲାଏ, ଦେଖିଲ? ଦେଖ, ଟିକେ ଭଲ କରି ଲକ୍ଷ୍ୟ କର। ଏଇ ଚିତ୍ରକୁ ଟିକେ ଭଲ କରି ଲକ୍ଷ୍ୟ କର ପିଲାଏ। ଦେଖ, 1 ସେଣ୍ଟିମିଟର ବାହୁ ବିଶିଷ୍ଟ ଏଇ ଯେଉଁ ତିନୋଟି ବର୍ଗଚିତ୍ର ଅଛି, ଏଇଟା ହେଲା ଏତିକିକୁ 1 ସେଣ୍ଟିମିଟର, ପୁଣି 1 ସେଣ୍ଟିମିଟର, ଏଇଟା 1 ସେଣ୍ଟିମିଟର, ଏଇଟା 1 ସେଣ୍ଟିମିଟର। ଏହିପରି ତିନୋଟି 1 ସେଣ୍ଟିମିଟର ବାହୁ ବିଶିଷ୍ଟ ବର୍ଗଚିତ୍ରକୁ ନେଇ ଗୋଟିଏ ଆୟତଚିତ୍ର ତିଆରି କରାଯାଇଛି। ଦେଖ ପିଲା, ତିନିଟିକୁ ଲାଗି ଲାଗି ରଖିବାରୁ ଗୋଟିଏ ଆୟତଚିତ୍ର ତିଆରି ହେଲା। ଏଇଟା ଯେଉଁ ପୁରା ଏଇଟା ଗୋଟେ ଆୟତଚିତ୍ର ତିଆରି ହେଲା। ତାହେଲେ ପିଲାମାନେ, ପ୍ରତି କୋଠରୀର ଏ ପ୍ରଶ୍ନ ଗୁଡ଼ିକୁ ଦେଖ। ପ୍ରତି କୋଠରୀର ଚିତ୍ରିତ ସ୍ଥାନର ପରିମାଣ କେତେ ହେବ? ଏଇ ଯେଉଁ ଗୋଟିଏ କୋଠରୀର ଚିତ୍ରିତ ସ୍ଥାନର ପରିମାଣ 1 ବର୍ଗ ସେଣ୍ଟିମିଟର ହେବ। ବୁଝିଲ? କେବଳ ଏଇ ଚିତ୍ରଟିକୁ ଆମେ ଲକ୍ଷ୍ୟ କରିବା। ହେଲା? ତାହେଲେ ତିନୋଟି କୋଠରୀର ଚିତ୍ରିତ ସ୍ଥାନର ପରିମାଣ 3 ବର୍ଗ ସେଣ୍ଟିମିଟର ହେବ। ହେଲା ପିଲା? ତିନୋଟି କୋଠରୀ ବିଶିଷ୍ଟ କ, ଖ, ଗ, ଘ ଆୟତକ୍ଷେତ୍ରର କ୍ଷେତ୍ରଫଳ। ତାପରେ ତାହେଲେ ଏଇ ଯେଉଁ କ, ଖ, ଗ, ଘ ଯେଉଁ ଅଛି, ଏହାର କ୍ଷେତ୍ରଫଳ 3 ବର୍ଗ ସେଣ୍ଟିମିଟର ହେଲା। ବୁଝିଲେ ପିଲା? ତାହେଲେ ଏଇ ଆୟତକ୍ଷେତ୍ରର ଦୈର୍ଘ୍ୟ କେତେ ହେଲା? 3 ସେଣ୍ଟିମିଟର। ଦେଖ, 3 ସେଣ୍ଟିମିଟର ଆଉ ପ୍ରସ୍ଥ 1 ସେଣ୍ଟିମିଟର। ବୁଝିଲେ ପିଲା? ଦୈର୍ଘ୍ୟ 3 ସେଣ୍ଟିମିଟର, ପ୍ରସ୍ଥ 1 ସେଣ୍ଟିମିଟର ହେଲା। ତାହେଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 3 ଗୁଣନ 1 ସମାନ 3 ବର୍ଗ ସେଣ୍ଟିମିଟର ହେଲା। ହେଲା? ସେଣ୍ଟିମିଟର ଗୁଣନ ସେଣ୍ଟିମିଟର ସମାନ ବର୍ଗ ସେଣ୍ଟିମିଟର। ତାହେଲେ ପିଲାଏ, ଆମେ କ'ଣ ଶିଖିଲେ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିଲ ପିଲାଏ? ଏହାକୁ ତୁମେ ମନେ ରଖ, ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିଲ ପିଲାଏ? ଏହାକୁ ତୁମେ ଭଲ ଭାବରେ ମନେ ରଖ। ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ପିଲାଏ, ନିମ୍ନରେ 1 ସେଣ୍ଟିମିଟର ବିଶିଷ୍ଟ 15ଟି ଛୋଟ କୋଠରୀକୁ ଏକାଠି ରଖାଯାଇ ପ, ଫ, ବ, ଭ ଆୟତକ୍ଷେତ୍ର ହୋଇଛି। ଏଇ ଯେଉଁ ଏଇଟାକୁ ଦେଖ, 15ଟି ଛୋଟ କୋଠରୀ 1 ସେଣ୍ଟିମିଟର ବିଶିଷ୍ଟ 15ଟି ଛୋଟ କୋଠରୀ। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଇଟା ହେଲା ପ ଫ ବ ଭ ଆୟତ କ୍ଷେତ୍ର ଏଇଟା ତିଆରି କରାଯାଇଛି। ତାହେଲେ ପିଲାମାନେ, ପ୍ରତି ଛୋଟ କୋଠରୀର କ୍ଷେତ୍ରଫଳ କେତେ ହେବ? 1 ବର୍ଗ ସେଣ୍ଟିମିଟର ହେବ। ତାହେଲେ 15ଟି କୋଠରୀର କ୍ଷେତ୍ରଫଳ 15 ବର୍ଗ ସେଣ୍ଟିମିଟର ହେଲା। ତାହେଲେ ପ ଫ ବ ଭ କ୍ଷେତ୍ରଟିର ଦୈର୍ଘ୍ୟ କେତେ ଅଛି ପିଲା ଦେଖ, ଏଠୁ ହେଲା, ଏଠୁ 1 ସେଣ୍ଟିମିଟର ହେଲା, 2, 3, 4, 5, ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର। ଆଉ ପ୍ରସ୍ଥ ହେଲା 1, 2, 3, 3 ସେଣ୍ଟିମିଟର। ଦୈର୍ଘ୍ୟ ହେଲା 5 ସେଣ୍ଟିମିଟର, ପ୍ରସ୍ଥ ହେଲା 3 ସେଣ୍ଟିମିଟର। ତାହେଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ 5 ଗୁଣନ 3 ସମାନ 15 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଶିଖିଲା ପିଲାଏ ଯେ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବୁଝିହେଲା? ଏଇ ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ ପିଲାଏ। ହେଲା ପିଲାଏ, ତାପରେ ଆମେ ଆଗକୁ ଦେଖିବା। ଦେଖ ପିଲାଏ, ତାପରେ ଲକି କହିଲା, ବାପା ଏବେ ବହୁତ ସହଜ ହୋଇଗଲା। କଳାପଟା, ଚଟାଣ, ଟେବୁଲକୁ ଆମେ ଛୋଟ ଛୋଟ ଘର କରି ମାପି ପାରିନଥାନ୍ତେ, କିନ୍ତୁ ବର୍ତ୍ତମାନ ଏସବୁର କ୍ଷେତ୍ରଫଳ ଆମେ ସହଜରେ ପାଇପାରିବା। ଲକି ପଚାରିଲା, ବାପା ଯଦି ଚଟାଣଟି ବର୍ଗକ୍ଷେତ୍ର ହୋଇଥାନ୍ତା ତେବେ କ'ଣ କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ହୋଇଥାନ୍ତା? ବାପା କହିଲେ, ଆସ ପରୀକ୍ଷା କରି ଦେଖିବା। ତାପରେ କଣ୍ଟା ପଟାରେ ବାପା ରବର ଗୁଡ଼ିକୁ ଲଗାଇଲେ, ଯେପରିକି ବର୍ଗକ୍ଷେତ୍ର ହୋଇପାରିବ। ଦେଖ ପିଲାଏ, କେମିତି କଣ୍ଟା ପଟାରେ କେମିତି ବର୍ଗକ୍ଷେତ୍ର ତିଆରି କରାଯାଇଛି। ଏଇଟା ଗୋଟେ ଦେଖ, ଏଇଟା ଗୋଟିଏ, ଏଇଟା ଗୋଟିଏ, କ ଖ ଗ ତିନୋଟି, ଏଇଟା ଗୋଟିଏ ଦେଖ, ତିନିଟି ବର୍ଗକ୍ଷେତ୍ର ତିଆରି କରାଯାଇଛି। ଦେଖିଲ ପିଲାଏ? ତାହେଲେ ଏଇ ବର୍ଗକ୍ଷେତ୍ରକୁ ଦେଖି ଆମେ ଦେଖିବା। ତାହେଲେ ପିଲାଏ ଦେଖ, ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁ ସମାନ ହୋଇଥିବାରୁ ଏହାର କ୍ଷେତ୍ରଫଳକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆକାରରେ ନ ଲେଖି ବାହୁ ଗୁଣନ ବାହୁ ବର୍ଗ ଏକକ ଭାବରେ ଆମେ ଲେଖିପାରିବା। ବୁଝିଲ ପିଲାଏ? ଯେହେତୁ ବର୍ଗକ୍ଷେତ୍ରର ଦୈର୍ଘ୍ୟ ଯେତେ ପ୍ରସ୍ଥ ମଧ୍ୟ ସେତେ, ତେଣୁକରି ଆମେ ଏହାକୁ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ନ ଲେଖି ବାହୁ ଗୁଣନ ବାହୁ ଆମେ ଲେଖିପାରିବା। ଦେଖ ପିଲାଏ, ବର୍ଗକ୍ଷେତ୍ରର ଦୈର୍ଘ୍ୟ ହେଉଛି 1 2 ସେଣ୍ଟିମିଟର, ପ୍ରସ୍ଥ ମଧ୍ୟ 1 2 ସେଣ୍ଟିମିଟର। ତାହେଲେ ଦୁଇଟି ବାହୁକୁ ଆମେ ବାହୁ ଗୁଣନ ବାହୁ କରିଦେବା। ହେଲା, ଏଇଟା ହେଇଯିବ 4 ବର୍ଗ ସେଣ୍ଟିମିଟର, 4 ବର୍ଗ ସେଣ୍ଟିମିଟର ହେଇଯିବ। ଏହା ମଧ୍ୟ ଦେଖ, 1 2 3 4, ଇଆଡ଼ୁ ମଧ୍ୟ 1 2 3 4। ତାହେଲେ 4 ଗୁଣନ 4, 4 ଗୁଣନ 4 ହେବ ସମାନ 4 ଚଉ 16 ବର୍ଗ ସେଣ୍ଟିମିଟର।
ଏହା ମଧ୍ୟ ଦେଖ, 1, 2, 3, ଇଆଡ଼ୁ ମଧ୍ୟ 3, 1, 2, 3। ତାହେଲେ 3 ଗୁଣନ 3 ସମାନ 9 ବର୍ଗ ସେଣ୍ଟିମିଟର ହେବ କ୍ଷେତ୍ରଫଳ। ହେଲା ପିଲା? ତାହେଲେ ଦେଖ ପିଲା, ଲକି କହିଲା, ଧରାଯାଉ ଦେଖ, 4 ବର୍ଗ ସେଣ୍ଟିମିଟର, 5 ବର୍ଗ ସେଣ୍ଟିମିଟର, 10 ବର୍ଗ ମିଟର, 50 ବର୍ଗ ମିଟର ଇତ୍ୟାଦି। ଗୋଟିଏ କ୍ଷେତ୍ରର କ୍ଷେତ୍ରଫଳ ଲେଖିଲା ବେଳେ ବର୍ଗ ଏକକ ଲେଖିବାକୁ ଭୁଲିବ ନାହିଁ ପିଲାଏ, କାହିଁକି ନା ସେଣ୍ଟିମିଟରକୁ ସେଣ୍ଟିମିଟରରେ ଯଦି ଆମେ ଗୁଣନ କରିବା, ତାହେଲେ ସଂଖ୍ୟାକୁ ସଂଖ୍ୟାରେ ଆମେ ଗୁଣନ କରିଦେବା, କିନ୍ତୁ ସେଣ୍ଟିମିଟରକୁ ସେଣ୍ଟିମିଟର ଗୁଣନ କରିବାରୁ ତାହା ବର୍ଗ ସେଣ୍ଟିମିଟର ଆମେ ଲେଖିବା। ଲକି କହିଲା, ବାପା, ଏଥର ମୁଁ କଳାପଟା, ଚଟାଣ, ବହି, ଖାତା, ଶାଗ ପଟାଳି ଇତ୍ୟାଦିର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବି। ବାପା କହିଲେ, ହଁ ଠିକ ଅଛି, ଟିକେ ବର୍ଷା ହୋଇଗଲେ ଆମେ ବଗିଚାକୁ କେତେକ ପଟାଳିରେ ଭାଗ କରିଦେବା ଓ ବିଭିନ୍ନ ପ୍ରକାରର ଶାଗ ମଞ୍ଜି ବୁଣିବା। ତୁମେ ସବୁ ପଟାଳିର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ବାପା ପୁଣି କହିଲେ, ମୁଁ ଚାହୁଁଛି ଆମେ କେତେ ବଡ଼ ଶାଗ ପଟାଳି କରିବା ଆଗରୁ ସ୍ଥିର କରିନେବା। ଲୀନା କହିଲା, ବାପା, ଆମେ 16 ବର୍ଗ ସେଣ୍ଟିମିଟରର ଏକ ପଟାଳି ନେବା ଓ ସେଥିରେ କୋଶଳା ଶାଗ ମଞ୍ଜି ବୁଣିବା। ଲକି କହିଲା, 16 ବର୍ଗ ସେଣ୍ଟିମିଟର ଏତେ ଛୋଟ ଯେ ସେଥିରେ ଶାଗ ଚାଷ କରିବା ସମ୍ଭବ ନୁହେଁ। ଆମେ 16 ବର୍ଗ ମିଟର ଶାଗ ପଟାଳି ତିଆରି କରିବା। ବୁଝିହେଲା ପିଲାଏ? ତାପରେ ବାପା କ'ଣ କହିଲେ ଦେଖିବା ଆମେ। ବାପା କହିଲେ, ଠିକ ଅଛି, ଆମେ 16 ବର୍ଗ ମିଟର ସ୍ଥାନରେ କୋଶଳା ଶାଗ ଓ 36 ବର୍ଗ ମିଟର ସ୍ଥାନରେ ଲେଉଟିଆ ଶାଗ ମଞ୍ଜି ବୁଣିବା। ଆସ ସ୍ଥିର କରିବା ଏହାର ଦୈର୍ଘ୍ୟ ଓ ପ୍ରସ୍ଥ କେତେ ନେବା। ବୁଝିଲ ପିଲାଏ? ଦେଖ, 16 ବର୍ଗ ମିଟର ସ୍ଥାନରେ କୋଶଳା ଶାଗ ଆମେ କରିବା, ତାହେଲେ 16 ବର୍ଗ ମିଟର। ଦେଖ ପିଲା, ଏଇଟା ହେଲା 1 ମିଟର, ଏଇଟା ବି 1 ମିଟର, ଏଇଟା ବି 1 ମିଟର। ଏପରି 16ଟି ଘର ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ତାହେଲେ ପିଲାଏ, ଏଇଟା ବହୁତ ଲମ୍ବା ହେଇଯାଇଛି। ବାପା କହିଲେ, ଏଇଟା ବହୁତ ଲମ୍ବା ହୋଇଯାଉଛି, ତାହେଲେ ଏହାକୁ ଆମେ ଏମିତି କାଟି ଆଣିବା। ବାପା କହିଲେ, ଏଇଟା ଠିକ ହେବ, ଘାସ ବଛା ବଛି କରିବାକୁ ସୁବିଧା ହେବ। ବାପା କହିଲେ, ଆଉ କିପରି ହୋଇପାରିବ ଚିନ୍ତା କର। ତାପରେ ସେମାନେ ଚିନ୍ତା କଲେ ଆଉ ଏହିପରି ଭାବରେ ସେମାନେ ପଟାଳି ତିଆରି କଲେ। ଦେଖ ପିଲା, ସେମାନେ 4 ମିଟର ଦୈର୍ଘ୍ୟ ନେଲେ, 4 ମିଟର ପ୍ରସ୍ଥ ନେଲେ। ବୁଝିଲେ ପିଲା? ବାପା କହିଲେ, ଏଇଟା ତ ଗୋଟିଏ ବର୍ଗକ୍ଷେତ୍ରଟିଏ ହୋଇଗଲା। ବାପା କହିଲେ, ହଁ, ଏହାର ପ୍ରତ୍ୟେକ ବାହୁ 4 ମିଟର ଅଟେ। ତାହେଲେ ବାପା, ଏତେ ପ୍ରକାରରେ ହୋଇପାରୁଛି, ଆମେ କେଉଁ ପ୍ରକାରରେ ତିଆରି କରିବା? ବାପା କହିଲେ, ଆମେ ଶାଗ ପଟାଳି ତିଆରି କଲାବେଳେ ସ୍ଥିର କରିବା। ବୁଝିଲ ପିଲାଏ? ଦେଖ, ଆମେ ଯଦି ଏଇ 16 ମିଟରକୁ ବର୍ଗ ମିଟରରେ ଗୋଟିଏ ବର୍ଗକ୍ଷେତ୍ର ତିଆରି କରିବା, ତାହେଲେ ଏମିତି ଆମେ 1, 2, 3, 4, 1, 1, 2, 3, 4, ଏତିକିକୁ ଆମେ 4 4 କରି କରିବା। ହେଲା ପିଲାଏ? ପିଲାଏ, ଆମେ ଦେଖିବା କିପରି କରିବା, ଆମେ ଦେଖିବା। ଏଠାରେ ପିଲାଏ ତୁମେମାନେ ଟିକେ ଲକ୍ଷ୍ୟ କର। ଦେଖ, 1, 2, 3, 4। ଦେଖ, ଏଟାକୁ ଯଦି ଆମେ ଏମିତି କରିବା, ଏଇଟା ବି 16ଟି 1 ସେଣ୍ଟିମିଟର ଘର ବିଶିଷ୍ଟ 16ଟି ଘର ହେଇପାରିଲା। ତାହେଲେ ଶାଗ ପଟାଳିକୁ ଏପରି ନ କରି ଏଇଟା ପୁରା ଲମ୍ବା ହେଇଯାଉଛି। ଏପରି କଲେ ଘାସ ବଛା ବଛି ସବୁ ପାଖାପାଖି ଆମେ କରିପାରିବା। ବୁଝିପାରିଲ ପିଲାଏ? ଏଇଟା ହେଲା ଗୋଟିଏ ବର୍ଗ ଚିତ୍ର। ଦେଖ, 1, 2, 3, 4, ଦୈର୍ଘ୍ୟ ମଧ୍ୟ ଯାହା ପ୍ରସ୍ଥ ମଧ୍ୟ ତାହା, 1, 2, 3, 4। ହେଲା ପିଲାଏ? ତାହେଲେ ଏହିପରି ଭାବରେ ଆମେ ବର୍ଗଚିତ୍ର ତିଆରି କରିପାରିବା। ଦେଖ, ଏଇଟା ହେଲା 1, 2, 3, 4। ଏଇଟା ହେଲା 4, ଧରାଯାଉ 4 ମିଟର, ଏଇଟା ବି 4 ମିଟର ହେଲା। ତାହେଲେ 4 4 16 ବର୍ଗ ମିଟର ହେଇପାରିବ କ୍ଷେତ୍ରଫଳ। ହେଲା ପିଲାଏ? ତାହେଲେ ଠିକ ଅଛି, ଏହିପରି ଭାବରେ ତୁମେ ତୁମ ଅଭ୍ୟାସ ଖାତାରେ ଅଭ୍ୟାସ କରିବ। ଠିକ ଅଛି ପିଲାଏ, ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା।